ବିଡିଏ ଓ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବଡ଼ ଧରଣର ଉଚ୍ଛେଦ। ସିଏମସି ପକ୍ଷରୁ ଏହି ଉଚ୍ଛେଦ ପାଇଁ ଯୋଜନା କରାଯାଇଥିଲା। ରାଜଧାନୀର ଅନେକ ସ୍ଥାନରେ ଏକାବେଳକେ ଉଚ୍ଛେଦ କରାଯାଇଛି। ଡୁମଡୁମାରୁ ଆଇଗିଣିଆ ଓ ଆଇଗିଣିଆରୁ ଏମ୍ସ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଛି। ଏହା ବଡ଼ ଧରଣର ଉଚ୍ଛେଦ ଥିଲା। ବିଡିଏ ପକ୍ଷରୁ 4ଟି ପାଣି ଟାଙ୍କି, 100ରୁ ଅଧିକ କୂଅନନ୍ଦ, ଟାଇଲ୍ସ, ଟିଣ ଘର, ଦୋକାନ ଘର ଭାଙ୍ଗିଛି ବିଡିଏ। କିଛି ମାସ ପୂର୍ବରୁ ଉଚ୍ଛେଦ କରାଯାଇଥିବା ବେଳେ ପୁଣି ଜବରଦଖଲକାରୀମାନେ ସେହି ଜାଗାକୁ କବ୍ଜା କରିନେଇଥିଲେ। ତେଣୁ ବାଧ୍ୟ ହୋଇ ବିଡିଏ ପକ୍ଷରୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ପରେ ଏବେ ସେହି ସ୍ଥାନରେ ଡୁମଡୁମାରୁ ଆଇଗିଣିଆ ଯାଏଁ ରାସ୍ତାକୁ ଓସାରିଆ କରିବ ଏନ୍ଏଚ୍ଆଇ। ଏହି ସ୍ଥାନରେ ପ୍ରବଳ ଟ୍ରାଫିକ୍ ଜାମ୍ ରହୁଛି। ସେହିପରି ଚିନ୍ତାମଣେଶ୍ୱର ପୋଖରୀ ନିକଟରେ 3ଟି ବାଉଁଶ ପଲିଥିନ୍ ସେଟ୍, 6ଟି ଟିଣ ହାଉସ୍, 5ଟି କ୍ୟାବିନ୍ ଏବଂ 440 ଫୁଟ ଲମ୍ବା ପାଚେରୀକୁ ଭଙ୍ଗାଯାଇଛି। ଚିନ୍ତାମଣେଶ୍ୱରୀଠାରେ ବି ପ୍ରବଳ ଟ୍ରାଫିକ୍ ସମସ୍ୟା ଥିଲା। ତେଣୁ ପୂର୍ବ ନିର୍ଦ୍ଧାରିତ ପ୍ଲାନ୍ ଅନୁଯାୟୀ ଆଜି ବିଡିଏ ଉଚ୍ଛେଦ କରିଛି। ଆସନ୍ତାକାଲି ବି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ।
Actually Central Enforcement Monitoring Committee ମାଧ୍ୟମରେ ବିଡିଏ, ଜିଏ, ବିଏମ୍ସି ଏବଂ ଆର୍&ବି, ଏନ୍ଏଚ୍ ମିଶିକି ଆଜି ଡୁମୁଡୁମା ଛକରୁ ଆଇଗିଣିଆ ଛକ, ଆଇଗିଣିଆ ଛକରୁ ଏମ୍ସ ପର୍ଯ୍ୟନ୍ତ ରାସ୍ତା କଡ଼ର ଏଭିକ୍ସନ୍ ଚାଲିଛି। ଏଠି ବିଭିନ୍ନ ପ୍ରକାର ଭେଣ୍ଡର୍ସ ରୋଡ଼ ସାଇଡ଼୍ରେ ଏନକ୍ରୋଚମେଣ୍ଟ କରିକି ରୋଡ଼ଟାକୁ ସ୍କୁଇଜ୍ କରୁଛନ୍ତି, ଯାହାଫଳରେ ଆମର ଏମ୍ସକୁ ଯାତାୟାତ କରୁଥିବା ବିଭିନ୍ନ ରୋଗୀ ଏବଂ ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଅସୁବିଧା ହେଉଛି। ସେଇ ପରିପ୍ରେକ୍ଷୀରେ ଆମେ ରୋଡ଼ କ୍ଲିୟରାନ୍ସ କରୁଛୁ।